ପରିଚୟ?
ପାର୍ଥସାରଥୀ ମହାନ୍ତି, ଆପୋଲୋ ହସ୍ପିଟାଲ ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ। ଆମର ଆଜିର କାର୍ଯ୍ୟକ୍ରମ ଯୁଗ୍ମ ଶ୍ରମ ଅଧିକାରୀଙ୍କ ସମ୍ମୁଖରେ ଧାରଣା ଦିଆହେଇଛି। ଆମର ପ୍ରିଭିୟସ୍ ଦାବି ଆମେ ମ୍ୟାନେଜମେଣ୍ଟ ସହିତ ପ୍ରମୁଖ ଗୁଡ଼ିକ ହେଲା, ଦାବି ଗୁଡ଼ିକ ହେଲା ଦୁଇ ଜଣଙ୍କର ଟ୍ରାନ୍ସଫର୍, ଆଉ ଦୁଇ ଜଣଙ୍କର ଟ୍ରାନ୍ସଫର୍, ଟୋଟାଲ୍ ଚାରି ଜଣଙ୍କର ଟ୍ରାନ୍ସଫର୍ କ୍ୟାନସେଲେସନ୍ କରିବା। ଆଉ ଗୋଟିଏ ଆମର ସଂଘର ସମ୍ବିଧାନ ସଂଶୋଧନର ପ୍ରୋସେସିଂ ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ କରିନାହାନ୍ତି। ସେ ଦୁଇଟି ପ୍ରତିବାଦରେ ଆମେ ଆଜି ଯୁଗ୍ମ ଶ୍ରମ ଅଧିକାରୀଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଆମେ ଆଜି ଧାରଣା ଦେଇଛୁ, ଯେଉଁଟାକି ଯେପର୍ଯ୍ୟନ୍ତ ଏ ଦୁଇଟି ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଲାଗୁ ରଖିବୁ।
ଯଦି ଆପଣଙ୍କ ଦାବି ଗୁଡ଼ାକ ପୂରଣ ନ ହୁଏ, ତାହେଲେ ଆପଣ ଏଠି ବସିବେ ନା ପୁଣି ଆପଣଙ୍କର?
ଆମର କର୍ମସ୍ଥଳ ଯେଉଁ ଆପୋଲୋ ହସ୍ପିଟାଲକୁ ସମ୍ପୂର୍ଣ୍ଣ ରୂପେ ଆମ ଭାରତୀୟ ମଜଦୁର ସଂଘକୁ ସହ ମିଶି ଆମେ ସେଠି ଘେରାଉ କରିବାକୁ ବାଧ୍ୟ ହେବୁ।
ଆଶା କରୁଛି ଆଜି ଆପଣଙ୍କ ଦାବି ପୂରଣ ହେଇଯିବ।
ଆଶା କରୁଛୁ, ଆଶା ରଖିଛୁ, ତଥାପି ଆମେ ଆଉ ଜଣାପଡ଼ିବ କିଛି ସମୟ ପରେ ସେ ଫୁଲଫିଲ୍ କରୁଛନ୍ତି କି ନାହିଁ।